ଭୁଷୁଡୁଛି ଲାଲଗଡ଼। ପୋଲିସ ଗୁଳିରେ 16 ମାଓବାଦୀ ନିହତ। ଛତିଶଗଡ଼ ସୁକମା ଜିଲ୍ଲାର ଅପମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ଡିଆରଜି ଏବଂ ସିଆରପିଏଫ କୋବ୍ରା ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ସୁକମା ଦନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଜାରି ରହିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, 16 ମାଓବାଦୀ ନିହତ ହୋଇଛନ୍ତି, ବଡ଼ ସଫଳତା ଯଦି ଦେଖିବା ସୁରକ୍ଷା ବଳଙ୍କୁ। ଏବେ ବି ସର୍ଚ୍ଚ ଅପରେସନ, ଗୁଳି ବିନିମୟ ଜାରି ରହିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯାହାକି ସୁକମା ଜିଲ୍ଲାର ଆମପଲ୍ଲୀ ଜଙ୍ଗଲ, ଯୋଉଟାକି ମାଓବାଦୀଙ୍କ ଗଡ଼ ରହିଥିଲା, ଦକ୍ଷିଣ ବସ୍ତର ମାଓ ସଂଗଠନର ଏକ ବଡ଼ ଧରଣର କ୍ୟାମ୍ପ ରହିଥିଲା, ଯୋଉଠିକି ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ଟାର୍ଗେଟ କରିବା ପାଇଁ ସେମାନେ ଯୋଜନା କରୁଥିଲେ। ଏହାକୁ ପଣ୍ଡ କରିଛି ସୁରକ୍ଷାକର୍ମୀ। ଆଜି ଯେଉଁଭଳି ଭାବରେ ଡିଆରଜି ଏବଂ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଛନ୍ତି, ଯାହାଦ୍ୱାରା କି ମାଓ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଶ ବିଛେଇଥିଲେ। ଆଉ ପୋଲିସର ଏନକାଉଣ୍ଟରରେ ବର୍ତ୍ତମାନ 16 ଅଧିକ ମାଓବାଦୀ ନିପାତ ହେଇଛନ୍ତି, ନିହତ ହେଇଛନ୍ତି। ଅଧିକ ମାଓବାଦୀ ନିହତ ହେଇଥିବା ଆଶଙ୍କା ମଧ୍ୟ ଅଧିକ କରାଯାଉଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନ ସୁରକ୍ଷାକର୍ମୀ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି। ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି। ତେବେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଥିବାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିନି। ତେବେ ଆଗକୁ ଆହୁରି ବଡ଼ ଧରଣର ଅପରେସନ କରିବାକୁ ଯୋଜନା କରାଯାଉଛି। ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ପରେ ନିହାତି ଭାବରେ ମାଓଗଡ଼ ଭୁଷୁଡୁଛି ଆଉ ନିପାତ ହଉଛନ୍ତି ମାଓବାଦୀ। ଅନେକ ଟପ୍ କ୍ୟାଡର ମାଓବାଦୀ ଏହି 16 ମାଓବାଦୀ ମଧ୍ୟରେ ରହିଛନ୍ତି। ତେଣୁ ମାଓ ସଂଗଠନକୁ ଗୋଟେ ବଡ ଶକ୍ତ ଧକ୍କା ଲାଗିଛି।
ବିଲକୁଲ, ମାଓ ସଂଗଠନକୁ ଗୋଟେ ବଡ଼ ଶକ୍ତ ଧକ୍କା, ଏପଟେ ସୁରକ୍ଷା ବଳଙ୍କୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଛି। ତେଣୁ ମନୋବଳ ମଧ୍ୟ ସେମାନଙ୍କର ଦୃଢ଼ ରହିଛି। ଯେଭଳି ଭାବରେ ଏହି ଅଭିଯାନ ଆରମ୍ଭ ହୋଇଛି ଯେ ମାଓ ନିପାତ ଦିଗରେ, ତେଣୁ କୋଉଠି ନା କୋଉଠି ଯେତେବେଳେ ଟପ୍ କ୍ୟାଡର ମାଓବାଦୀ ନିହତ ହେଉଛନ୍ତି ଏବଂ ବେସ୍ କ୍ୟାମ୍ପକୁ ଟାର୍ଗେଟ କରାଯାଉଛି ଏବଂ ଲଗାତାର ଭାବରେ ମାଓବାଦୀଙ୍କର ନିହତ ହେବା, ଇଏ ସଫଳତା ମିଳିବା କୋଉଠି ନା କୋଉଠି ଆହୁରି ଯଦିଓ ଚ୍ୟାଲେଞ୍ଜିଂ ରହିଆସିଛି, କିନ୍ତୁ ଇଏ ଗୋଟେ ବଡ଼ ସଫଳତା ମିଳିବା ଦ୍ୱାରା ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ କରୁଛି ସୁରକ୍ଷା ବାହିନୀଙ୍କର।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଭଳି ଭାବରେ ଆପଣ କହୁଥିଲେ, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ଯେଭଳି ଭାବରେ ସଫଳ ମିଳୁଛି ସୁରକ୍ଷାକର୍ମୀଙ୍କୁ, ମନୋବଳ ସୁଦୃଢ ହଉଛି ସୁରକ୍ଷାକର୍ମୀଙ୍କର। ଆଉ ଯେଭଳି ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ମୁଣ୍ଡ ଟେକିଥିଲା, ସୁକମା, ଦନ୍ତେବାଡା, ବିଜାପୁର, ନାରାୟଣପୁର ଏଇ ସବୁ ମାଓଗଡ଼ ରହିଛି, ସେ ଅଞ୍ଚଳରେ ଯେଭଳି ଭାବରେ ମୁଣ୍ଡ ଟେକୁଥିଲା, ସୁରକ୍ଷାକର୍ମୀଙ୍କ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଅପରେସନ ପରେ ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି।
ବିଲକୁଲ, ଟପ୍ କ୍ୟାଡର ମାଓବାଦୀ ନିହତ ହେଉଛନ୍ତି। ଲାଲଗଡ଼ ଗୋଟେ ପ୍ରକାର ଭୁଷୁଡ଼ିବାରେ ଲାଗିଛି ଏବଂ ଲଗାତାର ଗୋଟେ ପରେ ଗୋଟେ ସଫଳତା ମିଳି ଚାଲିଛି ସୁରକ୍ଷା ବାହିନୀକୁ। ବର୍ତ୍ତମାନ ସମୟରେ 16 ମାଓବାଦୀ ନିହତ ହୋଇଛନ୍ତି ଅପରେସନରେ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।